ଜୟ ଜଗନ୍ନାଥ। ପାଖାପାଖି 5 ମାସ ପରେ ମୋ ଏ ଭିଡ଼ିଓ ଆସୁଛି। 5 ମାସ ଯାଏଁ ଭିଡ଼ିଓ ଆସିନଥିଲା। କାହିଁକି? ମୁଁ 5 ମାସ ତଳେ ଲାଷ୍ଟ ଭିଡ଼ିଓରେ କହିଥିଲି, ମୁଁ ମୋର ଗୋଟେ ଛୋଟିଆ ବିଜନେସ୍ ଷ୍ଟାର୍ଟ କରୁଛି, ଗୋଟେ ସପ୍ ଷ୍ଟାର୍ଟ କରୁଛି। ସେ ଛୋଟିଆ ବିଜନେସ୍କୁ ଷ୍ଟାର୍ଟ କରିବାରେ, ସେ ସପ୍କୁ ଷ୍ଟାର୍ଟ କରିବାରେ 5 ମାସ ଲାଗିବ ବୋଲି ମୁଁ ଭାବିନଥିଲି। ବହୁତ ସାରା ଟ୍ରାଏଲ୍ ହେଲା, ଏରର୍ ହେଲା, ବହୁତ ସାରା ଭୁଲ ହେଲା, ସେ ଡିସିସନ୍କୁ ପୁଣି ଠିକ୍ କଲେ। ଫାଇନାଲି ଯାହା ବି ହଉ, ସବୁ ବାଦେ ଆଜି ଯେଉଁ ଭିଡ଼ିଓ ମୁଁ ଏଇଟା ଆପଣଙ୍କୁ କରୁଛି, ସେଇ ମୋ ନୂଆ ସପ୍ରେ ବସିକି କରୁଛି। ଆଉ ସେଟଅପ୍ଟା ଦେଖିବା ଆଗକୁ। କିନ୍ତୁ ଯେଉଁ 5 ମାସ ବିତିଲା ନା, ଏ ଭିତରେ ଗୋଟେ କୋଶ୍ଚିନ୍ ବହୁତ ଥର ଆସିଲା, ସ୍ପେସିଆଲି ସାଙ୍ଗସାଥିମାନଙ୍କଠୁ ଆଉ କିଛିଟା ସବସ୍କ୍ରାଇବରମାନଙ୍କଠୁ, ଯେ ଭାଇ, ଟ୍ରେଡ଼ିଂରେ କ'ଣ ଫ୍ୟୁଚର୍ ନାହିଁ? ଟ୍ରେଡ଼ିଂରେ କ'ଣ ପଇସା ନାହିଁ? ଟ୍ରେଡ଼ିଂରେ କ'ଣ କ୍ୟାରିଅର ନାହିଁ ଯେ ବିଜନେସ୍ ଷ୍ଟାର୍ଟ କରିବାକୁ ପଡ଼ିଲା? ତ ଏହାର ସିଧାସଳଖ ଆନ୍ସର୍ ଆପଣଙ୍କୁ ଦେବି, ଡ୍ରାମା ନାହିଁ, ଯେ ଭାଇ, ଯେଉଁଟା ଇଣ୍ଟ୍ରାଡେ ଟ୍ରେଡ଼ିଂ ହେଇଗଲା, ଆପଣଙ୍କର ଏଫ୍ଏନ୍ଓରେ ବି କରନ୍ତୁ କିମ୍ବା ଷ୍ଟକ୍ରେ କରନ୍ତୁ, ସେଥିରେ ତ ରେଗୁଲାର ଇନକମ୍ କଥା ମୁଁ କହିବିନି। ବାକି ରହିଲା ସୁଇଙ୍ଗ ଟ୍ରେଡ଼ିଂ ହେଉ କିମ୍ବା ପୋଜିସନାଲ୍ ଟ୍ରେଡ଼ିଂ ହେଉ, ଆ ଦେହରେ ଆପଣ ସାଲାରୀ ପାଇଲା ଭଳିଆ ଗୋଟେ ରେଗୁଲାର ଇନକମ୍ କରିପାରିବେନି। କାହିଁକିନା ମାର୍କେଟ ବେଳେବେଳେ ସାଇଡ଼୍ ୱେଜ୍ ଯିବ, ମାର୍କେଟ ବେଳେବେଳେ ଡାଉନ୍ ଟ୍ରେଣ୍ଡରେ ଯିବ। ଆଉ ଆମମାନଙ୍କ କ୍ୟାପିଟାଲ ଲିମିଟେଡ଼। କାହା ପାଖେ 2 ଲକ୍ଷ ଥିବ, କାହା ପାଖେ 5 ଲକ୍ଷ, କାହା ପାଖେ 10 ଲକ୍ଷ। ଅଧା କ୍ୟାପିଟାଲ ଆପଣଙ୍କ ଫସିକି ରହିଗଲା ଯଦି, ତାଠୁ ଆପଣ ଆଉ ରିଟର୍ଣ୍ଣ ବାହାର କରିପାରିବେ ନାହିଁ, ରେଗୁଲାର ରିଟର୍ଣ୍ଣ ବାହାର କରିପାରିବେ ନାହିଁ। କିନ୍ତୁ ଆପଣଙ୍କର ରେଗୁଲାର ଖର୍ଚ୍ଚ ଯେଉଁଗୁଡ଼ା ରହିବ, ରେଣ୍ଟ ହେଇଗଲା, ଇଏମ୍ଆଇ ହେଇଗଲା, ତ ସେଇଟା ଆପଣ କେମିତି ମ୍ୟାନେଜ୍ କରିବେ? ତା ପାଇଁ ଆପଣଙ୍କୁ ଗୋଟେ ରେଗୁଲାର ଇନକମ୍ ଦରକାର। ସୁଇଙ୍ଗ ଟ୍ରେଡ଼ିଂ ବହୁତ ହି ବଢ଼ିଆ ଜିନିଷ, ତା ଦେହରେ ଆପଣ ୱେଲ୍ଥ ଗ୍ରୋ କରିପାରିବେ, ପଇସାକୁ ବଢ଼େଇ ପାରିବେ। କିନ୍ତୁ ରେଗୁଲାର ଆମେ ସାଲାରୀ ଭଳିଆ ପାଇବାଟା ସେଇଟା ହେଇପାରିବ ନାହିଁ। ତ ସେଥିପାଇଁ ପ୍ରଥମ କଥା ବିଜନେସ୍ ଷ୍ଟାର୍ଟ କଲି। ଆଉ ଗୋଟେ ଛୋଟିଆ କଥା କ'ଣ କି ବିଜନେସ୍ରେ ଆମର କମ୍ପାଉଣ୍ଡିଂ ଗ୍ରୋଥ୍ ଥାଏ। ଯେମିତି ମାର୍କେଟରେ ଇନଭେଷ୍ଟ କଲେ କମ୍ପାଉଣ୍ଡିଂ ଗ୍ରୋଥ୍ ଥାଏ, ବିଜନେସ୍ରେ ବି ଥାଏ। ଆଜି ଆପଣ ଗୋଟେ ସପ୍ ଖୋଲିଲେ, ଆପଣ ଦେଖନ୍ତୁ, ଆଜି 5ଟା ଲୋକ ଜାଣିଲେ ଆପଣଙ୍କୁ, କାଲି 10ଟା ଲୋକ ଜାଣିବେ, ପରଦିନକୁ 15ଟା ଲୋକ ଜାଣିବେ, ବର୍ଷେ ପୁରିଲା ବେଳକୁ ଆପଣଙ୍କୁ 1000 ଲୋକ ଜାଣିଯାଇଥିବେ, ଆପଣଙ୍କୁ ବହୁତ କଷ୍ଟମର ପଡ଼ିଥିବେ 5 ବର୍ଷ ବେଳକୁ। ମାନେ ଏମିତି ଯେମିତି ସମୟ ବିତିବ, ସେମିତି ଆପଣଙ୍କର କଷ୍ଟମର ବେସ୍ ବଢ଼ି ବଢ଼ିଯିବ। ଏଇଟା ହେଲା ସେକେଣ୍ଡ ରିଜନ୍, କମ୍ପାଉଣ୍ଡିଂ ଗ୍ରୋଥ୍ ପାଇବେ। ଆଉ ଥାର୍ଡ଼, ଯେଉଁଟାକି ମୋ ପାଇଁ ଇମ୍ପୋର୍ଟାଣ୍ଟ, କି ମୋ ପୁଅକୁ ଏବେ 2 ବର୍ଷ ହେଲା। ତ ଟ୍ରେଡ଼ିଂ ମୁଁ ସବୁବେଳେ କହିଛି ଗୋଟେ ସ୍କିଲ୍। ମୁଁ ଆପଣଙ୍କୁ ଆଗରୁ ବହୁତ ଥର କହିଛି, କେବେ କୋର୍ସ କରିକି କେଉଁଠି ଶିଖିବା ଦରକାର ନାହିଁ, କାରଣ ସେମିତି ଶିଖି ହେବ ନାହିଁ। କେହି କାହାକୁ ଟ୍ରେଡ଼ିଂ ଶିଖେଇ ପାରିବ ନାହିଁ। ଏଇଟା ଗୋଟେ ସ୍କିଲ୍, ଏଇଟା ମାଇଣ୍ଡ ସେଟ୍, ନିଜକୁ ଡେଭଲପ୍ କରିବାକୁ ପଡ଼ିବ ଆପଣଙ୍କୁ ମାର୍କେଟରେ ରହିକି। ତ ଯଦି କିଏ କାହାକୁ ଶିଖେଇ ପାରିବେ ନାହିଁ, ତାହେଲେ ମୁଁ ମୋ ପିଲାକୁ ବି ଶିଖେଇ ପାରିବି ନାହିଁ, ଠିକ୍ ନା? ଏବେ ଟ୍ରେଡ଼ିଂ ତ ପିଲାକୁ ଶିଖେଇ ପାରିବିନି, କିନ୍ତୁ ଏ ଯେଉଁ ବିଜନେସଟା କରୁଛି, ଯେମିତି ତା ବୟସ ବଢ଼ିବ ମୋ ପୁଅର, ସେମିତି ବିଜନେସ୍ର ବି ଧୀରେ ଧୀରେ ଗ୍ରୋଥ୍ ହେଇଯାଇଯିବ। ତ ମୁଁ ଏଇଟା ତାକୁ ଦେଇପାରିବି। ପରେ ତାକୁ ସିଏ ବଢ଼ଉ କିମ୍ବା ବୁଡ଼ୁ, ସେଇଟା ତା ଉପରେ ନିର୍ଭର କରେ। କିନ୍ତୁ ମୋ କର୍ତ୍ତବ୍ୟ ମୁଁ ତାକୁ ଦେଇପାରିବି, ତାକି ସିଏ ଯେତେବେଳେ 15-20 ବର୍ଷ ବୟସକୁ ଆସିବ, ତା ମୁଣ୍ଡରେ ଷ୍ଟ୍ରେସ୍ ନଥାଉ ଯେ ଭାଇ, କିଛି ଇନକମ୍ ନ କଲେ କେମିତି ଚଳିବି, ଯେଉଁଟାକି ମୋ ପାଖରେ ଥିଲା। ମୁଁ ଯେଉଁ ଷ୍ଟ୍ରେସ୍ଟା ନେଇଥିଲି, ମୁଁ ଚାହେଁନି ମୋ ପିଲା ନେଉ, ଠିକ୍ ନା? ତ ଏଇସବୁ କଥାରୁ ବିଜନେସ୍ ଆମେ ଷ୍ଟାର୍ଟ କଲେ। I Hope ଯଦି କାହା ମନରେ ଡାଉଟ୍ ଥିବ ଟ୍ରେଡ଼ିଂକୁ କ୍ୟାରିୟର ହିସାବରେ ନେବା ପାଇଁ, କ୍ଲାରିଟି ଆସିଯାଇଥିବ। ବାକି ଯିବା ଦୋକାନ, ଗୋଟେ ଛୋଟିଆ ଲୁକ୍ ନେଇଯିବା। ଆପଣମାନଙ୍କ ଫିଡ଼ବ୍ୟାକ୍ ନିହାତି ଦରକାର ହେବ। ତ ଭାଇ, ଇଏ ଆସିଗଲା ଆମର ଇଶାନ ଫ୍ଲାୱାର୍ସ ଆଣ୍ଡ ପ୍ଲାଣ୍ଟର୍ସ। ଏଇଟା ହେଲା ବାହାର ଜାଗାଟା, ଯେଉଁଟାକି ରାସ୍ତାକୁ ଏକ୍ସପୋଜ୍ ହେଇକି ଅଛି। ଏଠି ଖାଲି ଆପଣ ବହୁତ ବଡ଼ ବଡ଼ ଫ୍ୟାନ୍ସି ପ୍ଲାଣ୍ଟର୍ସ ପାଇପାରିବେ, ଫୁଲ କୁଣ୍ଡ ବିଭିନ୍ନ ପ୍ରକାର ଏଠି ଅଛି। ବାକି ଏପଟେ ଡିସପ୍ଲେରେ କିଛିଟା ଆର୍ଟିଫିସିଆଲ ପ୍ଲାଣ୍ଟସ୍ ଅଛି। ତ ଏଠି ଆମର ସବୁ ଆର୍ଟିଫିସିଆଲ ଫ୍ଲାୱାର ପ୍ଲାଣ୍ଟ ରିଲେଟେଡ଼ ହିଁ ପ୍ରଡ଼କ୍ଟ ବିକ୍ରି ହେଉଛି। ତ ଏଠି ବାହାରୁ ଏମିତି ଲୁକ୍ ଆସିବ, କିଛି ଭାସ୍ ଥୁଆ ହେଇଛି। ତ ଭିତରକୁ ଯିବା। ଏଇ ଗ୍ଲାସ୍ ଡୋର୍ ଭିତରେ ଯାହା ବି ପ୍ରଡ଼କ୍ଟ ଅଛି, ସେଗୁଡ଼ା ଭଲସେ ରଖାହେଇଛି, କାହିଁକିନା ଏ ଭିତରକୁ ଧୂଳି ଆସିବନି। ବାହାରେ ବହୁତ ହି ଅଧିକ ଧୂଳି। ତ ଏଠି ଦେଖିପାରିବେ, ଏମିତି ବିଭିନ୍ନ ଭାସେସ୍ ଆସିଯିବ, ବହୁତ ପ୍ରକାର ଉଡ଼େନ୍, ମେଟାଲ, ପ୍ଲାଷ୍ଟିକ୍, ଯାହା ବି କଲେକ୍ସନ୍ ଅଛି, ମୁଁ ବହୁତ ଭଲସେ କଲେକ୍ଟ କରିଛି। ଏମିତି ବହୁତ ହି ସୁନ୍ଦର ସୁନ୍ଦର ଇମ୍ପୋର୍ଟେଡ଼ ଆପଣଙ୍କର ଆରେଞ୍ଜମେଣ୍ଟସ୍ ଆସିଯିବ ଫ୍ଲାୱାର ଟେବୁଲ୍ ଟପ୍ ପାଇଁ, ଟେବୁଲ୍ ଉପରେ ରଖିବା ପାଇଁ। ଏମିତି ବିଭିନ୍ନ ପ୍ରକାରର ଛୋଟ ପ୍ଲାଣ୍ଟସ୍ ବି ଆସିଯିବ। ଏଠି ଏମିତି ବହୁତ ବଡ଼ ସାଇଜ୍ର ପ୍ଲାଣ୍ଟ, ଯେଉଁଗୁଡ଼ା ପ୍ରାୟ ଆପଣ ଅନଲାଇନ୍ରେ ଦେଖିଥିବେ, ସେଗୁଡ଼ା ବି ପାଇଯିବେ। ଏଗୁଡ଼ା ମିଡ଼୍ ସାଇଜ୍ର ପ୍ଲାଣ୍ଟ ହେଲା। ଏଇଟା ମୋର ପ୍ଲାଣ୍ଟର ଡିସପ୍ଲେ ଗୋଟେ। ଏଠି ବହୁତ ବଡ଼ ବଡ଼ ପ୍ଲାଣ୍ଟ, ଯେଉଁଗୁଡ଼ା 6 ଫୁଟ ହାଇଟ୍ର ପ୍ଲାଣ୍ଟ ଯେଉଁଗୁଡ଼ା, ସେଗୁଡ଼ା ଡିସପ୍ଲେରେ ଅଛି। ଉପରେ ଏଗୁଡ଼ା କ୍ରିପର ଫଲିଂ ସବୁ ଅଛି। ମାନେ ଆର୍ଟିଫିସିଆଲ ରିଲେଟେଡ଼ ଯାହା ବି ଅଛି, ସବୁ ଆଭେଲେବଲ୍ ଅଛି। ଏଗୁଡ଼ା ସବୁ ଯାହା ବି ଆପଣ ପ୍ରାୟ ଏଗୁଡ଼ା ଅଧିକାଂଶ ଜାଗାରେ ଅନଲାଇନ୍ରେ ଏଗୁଡ଼ା ଆପଣଙ୍କୁ ଦେଖିବାକୁ ମିଳେ। ବାମ୍ବୁ ପ୍ଲାଣ୍ଟ ହେଇଗଲା।
ଏସବୁର ବହୁତ ଭଲ କଲେକ୍ସନ୍ ରଖିଛି। ତାପରେ ଏଠି ଫ୍ଲାୱାର ବଞ୍ଚେସ୍ ହେଇଗଲା। ଏଇଟା ଗୋଟେ ଜାଗା, ଏଠି ଖାଲି ବଞ୍ଚେସ୍ ଅଛି, ଇମ୍ପୋର୍ଟେଡ଼ ବଞ୍ଚେସ୍, ଲୋକାଲ୍ ବଞ୍ଚେସ୍, ସବୁ ଟାଇପ୍ର ବଞ୍ଚେସ୍ ଏଠି ରହିଗଲା। ଫାଇନାଲି ଏଇଟା ଆସିଗଲା ଆମ ଜାଗା। ଆମ ଜାଗା ମାନେ ଆମ କମ୍ପ୍ୟୁଟର, ଯେଉଁଟା ମାଧ୍ୟମରେ କି ମୁଁ ଏତେ ଦୂରରେ ରହିକି ବି ଆପଣମାନଙ୍କ ସାଙ୍ଗରେ ରିଲେସନ୍ ରଖିପାରୁଛି। ଏଠି ହିଁ ବସିକି ଏବେ ଭିଡ଼ିଓ କରିହେବ, ଏଠି ହିଁ କମ୍ପ୍ୟୁଟରରେ କାମ କରିହେବ, ଆଉ ଏଠି ହିଁ ବସିକି ଆମେ ଆମର ଯାହା ବି ବିଜନେସ୍ କରିପାରିବା। ତ ଇଏ ଥିଲା ମୋ ଦୋକାନର ଗୋଟେ ଛୋଟିଆ ଲୁକ୍। ଫିଡ଼ବ୍ୟାକ୍ ନିହାତି ଜଣାଇବେ କେମିତି ଲାଗିଲା, ଠିକ୍ ଅଛି, ଭୁଲ ଅଛି କି କିଛି ଯଦି ସଜେସନ୍ ଥିବ, କିଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ସଜେସନ୍ ବି ଦେଇପାରିବେ। ଆଶା କରୁଛି କ୍ଲିଅର୍ ଅଛି। ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ।